ବାଇ ଚଢ଼େଇ ନାଁଟା ଯେମିତି, କାମ ବି ସେମିତି। ଅଦ୍ଭୁତ ଏହାର ବସା ବାନ୍ଧିବାର ଶୈଳୀ। ଉଚ୍ଚ ଉଚ୍ଚ ଗଛରେ ବସା ବାନ୍ଧନ୍ତି ଏହି ପକ୍ଷୀମାନେ, ଯାହାକୁ ଦେଖି ସମସ୍ତେ କୁହନ୍ତି, ବାଇ ଚଢ଼େଇର କିଏ ବା ଯାଏ, ବା ହେଲେ ବସା ଦୋହଲୁଥାଏ। ହେଲେ ଆଉ ଦେଖିବାକୁ ମିଳୁନି ସେହି ତଳମୁହାଁ ବସା। ଆଧୁନିକ ସଭ୍ୟତାର ବିକାଶ ସହ ତାଳ ଦେଇ ନପାରି ବିଲୁପ୍ତ ହେବାକୁ ବସିଲେଣି ଏହି ପକ୍ଷୀ ସବୁ। ପ୍ରଦୂଷଣ ଓ ସୁରକ୍ଷାର ଅଭାବ ଏହି ପକ୍ଷୀଙ୍କ ବିଲୋପର କାରଣ ବୋଲି କହନ୍ତି ଲୋକେ।
ଆଗକାଳରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ମିଳୁଥିଲା, ବାଇ ଚଢ଼େଇ ଦେଖିବାକୁ ମିଳୁଥିଲା। ଆପଣ ଜାଣିଥିବେ, ଛୋଟବେଳେ ଆମ ମା' ବାଇ ଚଢ଼େଇ ଗୀତ ବୋଲି ଆଉ ବାଇ ଚଢ଼େଇ ଦେଖେଇ ଆମକୁ ଶୁଆଇ ପକାଉଥିଲେ। ଏବେ ସେ ଗୀତ ଅଛି ଆଉ ବାଇ ଚଢ଼େଇ ନାହିଁ। ଆଉ ତା କାରଣ ହେଉଛି ଆମ ମଣିଷମାନେ, କାହିଁକିନା ଗଛ କାଟିଦେଲେ, ଜଙ୍ଗଲ ନଷ୍ଟ କଲେ, ଆଉ ଜଙ୍ଗଲ ନଷ୍ଟ କଲେ ବିଭିନ୍ନ ପ୍ରକାର କଳକାରଖାନା ବସିଲେ।
ରାସାୟନିକ ପ୍ରକ୍ରିୟା ପ୍ରୟୋଗ ଚାଲିଛି, ତା ଫଳରେ ବାୟୁମଣ୍ଡଳ ଦୂଷିତ ହେବା ସହିତ ଜୀବଜନ୍ତୁ ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ତେଣୁ ଏହାରି ମଧ୍ୟରେ ବାଇ ଚଢ଼େଇ ମଧ୍ୟ ଅଛି। ତେଣୁ ସେ ମଧ୍ୟ ଆଜି ଯେହେତୁ ଗଛଟିଏ ପାଉନି ତା ବସାଟିଏ ବାନ୍ଧିବା ପାଇଁ, ଆପଣ ଦେଖୁଥିବେ ବାଇ ଚଢ଼େଇ ବସା ବି ଆଉ ନାହିଁ। ତେଣୁ ସେ ବାଇ ଚଢ଼େଇ ଯେତେବେଳେ ରହୁନି, ବସା ଆସିବ କୋଉଠୁ?
ସାଲେପୁରର କାଠହରା ନଦୀ କୂଳରେ ତାଳ ଓ ନଡ଼ିଆ ଗଛରେ ପ୍ରତିବର୍ଷ ଶହ ଶହ ବାଇଚଢ଼େଇ ବସା ବାନ୍ଧନ୍ତି। ଗାଁ ଦାଣ୍ଡରେ ଖାଦ୍ୟ ସଂଗ୍ରହ ବେଳେ ସେମାନଙ୍କ କିଚିରିମିଚିରି ଶବ୍ଦ ଲୋକଙ୍କୁ ତନ୍ମୟ କରେ। ହେଲେ କଂକ୍ରିଟ ଜଙ୍ଗଲ ଭିତରେ ଏବେ ଏହି ପକ୍ଷୀ ହଜିଯିବାକୁ ବସିଲେଣି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପକ୍ଷୀ ପ୍ରେମୀ।
ବାଇଚଢ଼େଇ ମୁଖ୍ୟତଃ ଆମ ପରିବେଶ ପାଇଁ ଏକ ନିହାତି ଅପରିହାର୍ଯ୍ୟ ପକ୍ଷୀଟିଏ। 99 ମସିହା ମହାବାତ୍ୟା ପରଠୁଁ ଆଉ ତାଳ ଗଛ ଗୁଡ଼ିକ ନାହିଁ। ମୁଖ୍ୟତଃ ତାଳ ଗଛରେ ହିଁ ସେମାନେ ବସା ବାନ୍ଧନ୍ତି। ତେଣୁ ସେ ତାଳ ଗଛ ଗୁଡ଼ିକ ପ୍ରାୟ ନାହିଁ। ଯେଉଁଠି କାଁ ଭାଁ ଅଛି, ସେଠି ମଧ୍ୟ ଏ ପ୍ରାକୃତିକ ପରିବେଶ ଏତେ ବିଷାକ୍ତ, ଏତେ ଦୂଷିତ ହୋଇଛି, ଯାହାଫଳରେ ସେମାନେ ବସା ବାନ୍ଧି ମଧ୍ୟ ରହିପାରୁନାହାନ୍ତି।
ବିଲୁପ୍ତ ହେବାକୁ ବସିଥିବା ଅନେକ ପକ୍ଷୀଙ୍କୁ ସୁରକ୍ଷା ମିଳିଲେ ହୁଏତ ସେମାନଙ୍କ ବଂଶ ପୁଣି ବଢ଼ିପାରନ୍ତା, ନହେଲେ କେବଳ ପୁସ୍ତକ ଭିତରେ ଏମାନଙ୍କ ଜୀବନ ରହିଯିବ ବୋଲି କହିଛନ୍ତି ପକ୍ଷୀ ପ୍ରେମୀ। ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।